ନମସ୍କାର, ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ଆମରି ସତ୍ୟର ଆଜିର କାର୍ଯ୍ୟକ୍ରମକୁ। ସେ ଜଣେ ଶିକ୍ଷାବିତ୍, ସେ ଜଣେ ପରିବେଶବିତ୍, ସେ ଜଣେ ସମାଜସେବୀ, ସେ ଜଣେ ସାହିତ୍ୟିକ, ଆଉ ସବୁଠୁ ବଡ଼ ହେଉଛି ସେ ଜଣେ ସଂଗଠକ। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହୁଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଡ଼ତୋଟା ନିବାସୀ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି। ଆସନ୍ତୁ ବଡ଼ତୋଟାର ତାଙ୍କର ସେଇ ନିଜସ୍ୱ ବାସଭବନକୁ ଯିବା ଏବଂ ଜାଣିବା ତାଙ୍କର ସଫଳତାର କାହାଣୀ। ଆସନ୍ତୁ ଯିବା।
ଖୋରଧା ରତ୍ନ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି 1953 ମସିହା ଅଗଷ୍ଟ ମାସ 14 ତାରିଖରେ ଖୋରଧା ଜିଲ୍ଲାର ଇତିହାସ ପ୍ରସିଦ୍ଧ ବରୁଣେଇ ପାହାଡ଼ ସନ୍ନିକଟ ବଡ଼ତୋଟା ଗ୍ରାମରେ ପିତା ସ୍ୱର୍ଗତ ଉଚ୍ଛୁକ ସାହୁ ଓ ଶତାୟୁ ମାତା ଦୁଲାମଣି ଦେବୀଙ୍କ ଯୋଗ୍ୟ ତୃତୀୟ ସନ୍ତାନ ଭାବେ ଭୂମିଷ୍ଠ ହୋଇଥିଲେ। 1980 ମସିହାରେ ଶିକ୍ଷକ ବୃତ୍ତିର ପ୍ରଥମ ଦିନରୁ ସେ ଥିଲେ ପ୍ରଧାନ ଶିକ୍ଷକ। 1980ରୁ 2011 ମସିହା ମଧ୍ୟରେ ବିଦ୍ୟା ଓ ସ୍ୱାସ୍ଥ୍ୟ ଅନୁରାଗୀ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ବଡ଼ତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟ ଓ ବଡ଼ତୋଟା ବେଲପଡ଼ା ହୋମିଓ ଚିକିତ୍ସାଳୟ ପ୍ରତିଷ୍ଠା କରି ସରକାରୀ ମାନ୍ୟତା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଜବାହର ଜଣେ ସମାଜସେବୀ, ପରିବେଶବିତ୍ ଓ ଆଦର୍ଶ ଶିକ୍ଷକ ଭାବରେ ଅନେକ ଖ୍ୟାତି ଅର୍ଜନ କରିବା ସହିତ ବହୁ ପୁସ୍ତକର ରଚୟିତା ମଧ୍ୟ। ପରିବେଶ ସୁରକ୍ଷା ପାଇଁ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କର ସହାୟତାରେ ବୃକ୍ଷରୋପଣ କରି ବିଦ୍ୟାଳୟକୁ ଗୁରୁକୁଳ ଆଶ୍ରମ ସଦୃଶ କରିଥିବାରୁ ଓଡ଼ିଶା ସରକାର ତାଙ୍କୁ ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁର ସମ୍ମାନରେ ସମ୍ମାନିତ କରିଛନ୍ତି। ସ୍ୱଲିଖିତ ପୁସ୍ତକ ଆମ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ତଥା ବିଭିନ୍ନ ପତ୍ରପତ୍ରିକାରେ ଶତାଧିକ ପ୍ରବନ୍ଧ ଓ କବିତା ପ୍ରକାଶ କରି ସେ ଆଦର୍ଶ ସାହିତ୍ୟିକ ଜୀବନର ସ୍ପଷ୍ଟ ସ୍ୱାକ୍ଷର ବହନ କରିଛନ୍ତି। ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ଆହୁରି ଅନେକ ବର୍ଷ ଧରି ସାହିତ୍ୟ ସଂସ୍କୃତିର ପୁରୋଧା ଭାବରେ ପ୍ରତିଷ୍ଠା ଅର୍ଜନ କରନ୍ତୁ। ମା ବରୁଣେଇଙ୍କ ନିକଟରେ ଆମରି ସତ୍ୟ ତରଫରୁ ଆମ୍ଭେ ଏହା ହିଁ କାମନା କରୁଛୁ।
ପ୍ରତିଶ୍ରୁତି ମୁତାବକ ଆମରି ସତ୍ୟ ଟିମ୍ ଆସି ପହଞ୍ଚିଛି ଜଟଣୀ ବଡ଼ତୋଟା ଗ୍ରାମରେ। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧିଙ୍କ ନିଜସ୍ୱ ବାସଭବନରେ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କର ଜୀବନର ଯେଉଁ ସଂଗ୍ରାମ କରିଛନ୍ତି, ସେ ସଂଗ୍ରାମର ଇତିବୃତ୍ତ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆମର ସତ୍ୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଆପଣଙ୍କର ସିଧା ଘରୁ ଉଠିଲେ ପ୍ରଧାନ ଶିକ୍ଷକ, ଏ କେମିତି ଯାତ୍ରା?
ହଁ, ମୁଁ 1980 ମସିହାରେ ଯେତେବେଳେ ସରକାରୀ ବୃତ୍ତି ପାଇକରି ବେସିକ୍ ଟ୍ରେନିଂ କଲେଜ ଅନୁଗୁଳ ବିଇଡ଼ି ପାସ୍ କରିକିରି ଘରେ ଆସିଛି, ରେଜଲ୍ଟ ବାହାରି ନଥାଏ। ସେତେବେଳେ ଆମର ସ୍କୁଲର ଯେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଡମ୍ବରୁଧର ମହାପାତ୍ର, ସଭାପତି ଦିବାକର ମହାଖୋଡ଼ ଏବଂ ଅଞ୍ଚଳବାସୀ କିଛି ଆସି ପହଞ୍ଚିଲେ ବାପାଙ୍କ ପାଖକୁ। ବାପାଙ୍କ ନାଁ ଉତ୍ସବ ସାହୁ। ସେ ମଧ୍ୟ ବ୍ୟବସାୟ କରନ୍ତି ଏବଂ ଜମି ଚାଷ କରନ୍ତି, ଜଣେ ସମାଜସେବୀ। ଜେଜେବାପା ଆମର ରେଳବାଇରେ କାମ କରନ୍ତି, କୃଷ୍ଣଚନ୍ଦ୍ର ସାହୁ। ସେ ଆଜି ପହଞ୍ଚି ବାପାଙ୍କୁ ଅନୁରୋଧ କଲେ ଯେ ମୋତେ ସେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିବା ପାଇଁ। କାରଣ 1980 ମସିହାରେ ବାହାରୁ ଜଣେ ପ୍ରଧାନ ଶିକ୍ଷକ ଆଣି ସ୍କୁଲ ଆରମ୍ଭ କଲେ ଟିକେ ଆର୍ଥିକ ବୋଝ ପଡ଼ିବ। ତେଣୁ ଗାଁ ଗହଳିର ଲୋକମାନେ ଏତେ ଆର୍ଥିକ ସ୍ୱୟଂ ସମ୍ବଳ ନଥାନ୍ତି। ବାପା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କହିଲେ, ଠିକ୍ ଅଛି, ପୁଅ ଯଦି ପ୍ରଧାନ ଶିକ୍ଷକ ହେବା ପାଇଁ ଆପଣମାନେ ଯାଉଛନ୍ତି, ସେ ଯିବ। ଏବଂ ସେଇଦିନଠାରୁ ମୁଁ ବର୍ନ ହେଡ଼ମାଷ୍ଟର ବା ଘରୁ ପ୍ରଧାନ ଶିକ୍ଷକ ହେଇକରି 14/6/1980 ମସିହାରେ ଯୋଗଦାନ କଲି ବଡ଼ତୋଟା ବେଲପଡ଼ା ହାଇସ୍କୁଲରେ। ଏବଂ ତା ପରେ ପରେ ସେ ସ୍କୁଲ ଅଣସ୍ୱୀକୃତି ଥିଲା, ତାପରେ ସ୍ୱୀକୃତି ପାଇଲା ଅଷ୍ଟମ ଶ୍ରେଣୀ 1981 ମସିହାରେ, ଯାହା ମୋର ମନେ ପଡ଼ୁଛି। ତାପରେ ମିନିମମ୍ ପାଇଲା 83 ମସିହାରେ ଏବଂ 1987 ମସିହାରେ ମିନିମମ୍ ଗ୍ରାଣ୍ଟ ପାଇଲା। 1990ରେ ପୂର୍ଣ୍ଣ ଦରମା ପାଇଲା। 1907/6/1994ରେ ତତ୍କାଳୀନ କଳିଙ୍ଗ ବୀର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆମମାନଙ୍କ ଚେଷ୍ଟାରେ, ଆମର ଯେ ସଭାପତି ବିକ୍ରମ ବର୍ମା ତାଙ୍କ ନେତୃତ୍ୱରେ ଓଡ଼ିଶାର 30 ଜିଲ୍ଲାର 3012 ହାଇସ୍କୁଲକୁ ସରକାରୀ ଘୋଷଣା କଲେ ଏବଂ 94 ମସିହା ଠାରୁ ଆମର ବଡ଼ତୋଟା ବେଲପଡ଼ା ହାଇସ୍କୁଲ ସରକାରୀ ଭାବେ ଘୋଷଣା କରାଗଲା ଏବଂ ସରକାରଙ୍କ ଦ୍ୱାରା ଅନୁଗୃହୀତ ହେଲା। ସେବେଠାରୁ 1980ରୁ 2011 ପର୍ଯ୍ୟନ୍ତ ମୁଁ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଛି।
ପ୍ରଧାନ ଶିକ୍ଷକ ଆଉ ଶିକ୍ଷାଦାନ କରିବା ସ୍କୁଲରେ ଆଉ ସ୍କୁଲର ସମସ୍ତ ସମସ୍ୟାକୁ ବୁଝିବା, ଇଏ ଆପଣଙ୍କ ପାଇଁ କେମିତି ସରଳ ହେଲା?
ମୋ ପାଖେ ସରଳ ଏଇଥିପାଇଁ ହେଲା, ମୁଁ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦରେ ଲୋକଙ୍କ ସେବା କରିବା ପାଇଁ ମୋର ପାରିବାରିକ ଯେଉଁ ରହିଛି ଶୁଭେଚ୍ଛା, ତାକୁ ମୁଁ ଭିତ୍ତି କରି କିଭଳି ଲୋକମାନଙ୍କର ସେବା କରିବି, ପିଲା ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଶିକ୍ଷା ପ୍ରଦାନ କରିବି, ଶିକ୍ଷକ କର୍ମଚାରୀଙ୍କୁ ଉତ୍ତମ ଭାଇଚାରା ଭାବ ଦେଖାଇବି ଏବଂ ଶିକ୍ଷକ ଶିକ୍ଷିକାମାନେ ମୋର ଭାଇ ଭଉଣୀ, କର୍ମଚାରୀମାନେ ମୋର ସାନ ଭାଇ ଭଉଣୀ ଭଳି, ଛାତ୍ରଛାତ୍ରୀ ମୋର ପୁଅ ଝିଅ ଭଳି, ସେମାନଙ୍କୁ କିଭଳି ଉତ୍ତମ ଶିକ୍ଷା ପ୍ରଦାନ କରିବ ଛାତ୍ରଛାତ୍ରୀ ମୁଁ ସଦା ତତ୍ପର। ଏବଂ ମୁଁ ସ୍କୁଲ ସମୟ ଭିତରେ 10ଟାରୁ 4ଟା ଭିତରେ ପାଠ ପଢ଼ାଇଲେ ମଧ୍ୟ ମୋର 24 ଘଣ୍ଟା ଚିନ୍ତାଧାରା ଯେ କିଭଳି ପିଲାମାନେ ମଣିଷ ହେବେ ଏବଂ ସେଇଥିପାଇଁ ମୋର ଛାତ୍ରମାନଙ୍କ ଭିତରେ ଅନେକ ଡାକ୍ତର ହେଇଛନ୍ତି, MBBS pass କରିକିରି ଅନେକ ଓକିଲ ହୋଇଛନ୍ତି, ଅନେକ ବିଭିନ୍ନ ଚାକିରିରେ ଦେଶରେ ଚାକିରି କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ଅଧ୍ୟାପକ ହେଇଛନ୍ତି, ବାହାର ରାଜ୍ୟରେ ବିଇଡ଼ି କଲେଜରେ ପ୍ରିନ୍ସିପାଲ୍ ହେଇଛନ୍ତି ଅଜୟ ମହାନ୍ତି ଆମର ପଦନପୁର, ଏବଂ ଗୋପାଳକୃଷ୍ଣ ସ୍ୱାଇଁ ସେତେବେଳେ ଜଟଣୀ ଖୋର୍ଦ୍ଧା ଅଞ୍ଚଳର ସର୍ବୋଚ୍ଚ ନମ୍ବର ରଖିଥିଲା 1910 ମସିହାରେ। ମୁଁ 1911ରେ ଅବସର ନେଲି। 2010 ମସିହାରେ ସେ 600ରୁ 563 ମାର୍କ ରଖି ସର୍ବୋଚ୍ଚ ନମ୍ବର ରଖିଥିଲା। ସେ ମୋ ସମୟରେ ଏକ ଗୌରବ ଏବଂ ତାକୁ ତା ପାଇଁ ଆମେ ଅଞ୍ଚଳବାସୀ ବହୁତ ଗର୍ବିତ ଯେ ଆମ ପିଲା ସରକାରୀ MBBSରେ ପାଠ ପଢ଼ି ସେ ବର୍ତ୍ତମାନ PG କରିବା ପାଇଁ ଯାଉଛି। ଏବଂ ଆଉ ମଧ୍ୟ ଜଣେ ଡାକ୍ତର ହେଇଛନ୍ତି ଉମାକାନ୍ତ ପଟ୍ଟନାୟକ, ବହୁ ଓକିଲ, ବହୁ ରାଜନେତା, ବହୁ ସ୍କୁଲର ଶିକ୍ଷକ, କଲେଜର ଅଧ୍ୟାପକ, କଲେଜର ଅଧ୍ୟକ୍ଷ, ବାହାର ରାଜ୍ୟରେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଏଇଭଳି ପିଲାମାନଙ୍କୁ ନେଇ ମୁଁ ଗର୍ବିତ ଯେ ଯାହା ହଉ ଆମେମାନେ ଯେଉଁ ଚେଷ୍ଟା କରିଥିଲୁ ତା'ର ସଫଳ ରୂପାୟନ ହେଇଛି।
ଏଇ ଯେଉଁ ସମାଜ ସେବା, ଆପଣ ଯେଉଁ ନିଜକୁ ସମାଜ ସେବା ସହିତ ଜଡ଼ିତ ରଖୁଛନ୍ତି, ଏଇଟା କ'ଣ ଅବସର ପରେ ନେଲେ ନା ଅବସର ପୂର୍ବରୁ ଆପଣ?
ନାଇଁ, ମାନସିକତା ମୋର ପାଠପଢ଼ା ସମୟରୁ ରହିଛି ଏବଂ ଶିକ୍ଷକତା ସମୟରେ ସେଇଟା ଆହୁରି ଅଧିକ ହେଇଛି। ଅବସର ପୂର୍ବରୁ ନେଇଛି ଏବଂ ଅବସର ପରେ ଯେଉଁଦିନ ଅବସର ନେଲେ ସେଦିନ ଆମରି ଛାତ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ପବନଚନ୍ଦ୍ର ଦାସ, ସେ ପ୍ରଥମ ବ୍ୟକ୍ତି ଯିଏ ଆସି ମୋତେ ସ୍ୱାଗତ ଜଣାଇଛନ୍ତି। ଏବଂ ସେବେ ଅବସର ପୂର୍ବରୁ ମୋ ଏ ମାନସିକତା ରହିଛି କିଭଳି ମୋ କାର୍ଯ୍ୟ କରିବା ସହିତ ସମାଜ ସେବା କଲେ ଭଗବାନଙ୍କ ସେବା ସହିତ ସମାନ ହେବ, ସେ କଥା ମୁଁ ଅନୁଭବ କରିଛି ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିଛି।
ସମାଜ ସେବା ସହିତ ସାର୍ ଆପଣ ଜଣେ ପରିବେଶବିତ୍, ଅନେକ ଗଛ ସବୁ ଲଗେଇଛନ୍ତି। କ'ଣ ସବୁ ଏ ଗଛ ସବୁ ଲଗେଇଛନ୍ତି ନା ଗଛ ସବୁ ମରିଗଲାଣି ନା ସେ ଗଛ ସବୁ ବଞ୍ଚିଛି?
ନାଇଁ, ଗଛ ବଞ୍ଚିଛି। ଏବେ ବି ଆପଣମାନେ ଗଲେ ଦେଖିବେ, ବଡ଼ତୋଟା ବେଲପଡ଼ା ହାଇସ୍କୁଲ ଟାଙ୍ଗରା ଭୂଇଁ ଥିଲା, ସେଠି ଆମେ ପିଲାମାନଙ୍କର ଏବଂ ସହକର୍ମୀମାନଙ୍କ ସହଯୋଗରେ ଟାଙ୍ଗରା ଭୂମିରେ ଖୋଳି ଗଛ ଲଗେଇଛୁ ଏବଂ ସେ ସ୍କୁଲକୁ ଗୁରୁକୁଳ ଆଶ୍ରମ ସଦୃଶ ଆମେ କରିଦେଇଛୁ। ହଜାର ହଜାର ଗଛ ସ୍କୁଲ ଆଗରେ ଏବଂ ସ୍କୁଲ ପଛରେ ଲାଗିଛି, ଯେଉଁଟାକି ପାଠପଢ଼ା ପାଇଁ ମଧ୍ୟ ଗଛର ଆବଶ୍ୟକତା ରହିଛି, ସମାଜ ପାଇଁ ମଧ୍ୟ ଗଛର ଆବଶ୍ୟକତା ରହିଛି। କେବଳ ହାଇସ୍କୁଲ ନୁହେଁ, ସେଠି ଡାକ୍ତରଖାନାରେ ଲାଗିଛି, ମନ୍ଦିରରେ ଲାଗିଛି, ବାହାର ସ୍କୁଲମାନଙ୍କୁ ଆମେ ଯାଇଛୁ, ଗଛ ଲଗେଇଛୁ। ଏଠି ଆମର ସରକାରୀ ବାଳିକା ହାଇସ୍କୁଲରେ ଲଗେଇଛୁ, ପ୍ରାଣନାଥ ହାଇସ୍କୁଲରେ ଲଗେଇଛୁ, କୁଦିଆରୀ ହାଇସ୍କୁଲରେ ଲଗେଇଛୁ। ବହୁ ସ୍କୁଲରେ ଗଛ ଯେଉଁ ଲାଗିଛି ତା ଦେହରେ ମଧ୍ୟ ମୋର ସହଯୋଗ ରହିଛି। ସେଥିପାଇଁ ମୁଁ ଆନ୍ତରିକତା ସହିତ ଭାରି ଭଲ ପାଏ, ଠାକୁରଙ୍କୁ ଜଣାଏ ଯେ ଏଇ ଆଶୀର୍ବାଦ ରହୁ, ଚାରିଆଡ଼େ ଗଛମୟ ହେଉ ଏବଂ ସୁନ୍ଦର ପୃଥିବୀ ଗଠନ ହେଉ।
ଗ୍ରାମବାସୀଙ୍କ ସହଯୋଗରେ ଆପଣ ଗୋଟେ ଏଠି ହୋମିଓପାଥି କ୍ଲିନିକ୍ ପ୍ରତିଷ୍ଠାରେ ଆପଣଙ୍କର ମୁଖ୍ୟ ସହଯୋଗ ଥିଲା। କ'ଣ ମାନେ କ'ଣ ଉଦ୍ଦେଶ୍ୟ ରଖିକି ଆପଣ ଏଠି କଲେ ଏବଂ ହୋମିଓପାଥିକ ଦ୍ୱାରା କେତେ ଲୋକ ଏଠି ଉପକୃତ ହେଉଛନ୍ତି?
ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ତେଣୁ ସ୍ୱାସ୍ଥ୍ୟବାନ ହେଲେ ପିଲାଟି ପାଠ ପଢ଼ିବ ଏବଂ ପାଠ ପଢ଼ିବା ପାଇଁ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ସେଇ ଚିନ୍ତା କରି ଆମେ ଯେତେବେଳେ 1980 ମସିହାରେ ସ୍କୁଲ ସ୍ଥାପନ କଲୁ, ତା ପରେ ପରେ ଚିନ୍ତା କଲୁ ଯେ କିଭଳି ସ୍ୱାସ୍ଥ୍ୟର ଏଠି ପ୍ରତିଷ୍ଠା ହୋଇପାରିବ। ଏବଂ ସେତେବେଳେ ଆମେ ତତ୍କାଳୀନ ଯିଏ ବିଧାୟକ ଥିଲେ ତାଙ୍କ ସହଯୋଗ କ୍ରମେ ଗୋଟେ ହୋମିଓପାଥି ଡାକ୍ତରଖାନା ଆଗ କଲୁ। ସ୍କୁଲ ପରିବେଶରେ ତାକୁ ଆଗ ନିଃଶୁଳ୍କ ସେବା ଯୋଗାଇ କାହାଠୁ କିଛି ପଇସା ପତ୍ର ନେଇ ଚିକିତ୍ସା କଲୁ ଏବଂ ଔଷଧ ହୋମିଓପାଥିକ ଔଷଧ ଦେଲୁ। କିଛି ବର୍ଷ ପରେ ତାକୁ ସରକାର ହାତକୁ ନେଲେ ଏବଂ ଆମ ବଡ଼ତୋଟା, ବେଲପଡ଼ା, ଆମ ପଞ୍ଚାୟତ ଏବଂ ଆଖପାଖ ସମ୍ଭବ ଲୋକଙ୍କର ସୁବିଧା ହେଉଛି। ଏପର୍ଯ୍ୟନ୍ତ ଦୁଇଟା ଅନୁଷ୍ଠାନ ସରକାର ହେଇଛି ଏବଂ ଆମେ ଭଗବାନଙ୍କୁ ପାଖରେ କୃତଜ୍ଞତା ଜଣାଉଛୁ ଜଗନ୍ନାଥଙ୍କ ନିକଟରେ ଯେ ଯାହା ହଉ ଆମ ଅଞ୍ଚଳ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟା ସରକାରୀ ଯିବା ଫଳରେ ବହୁତ ଉପକାର ହେଉଛି ଲୋକମାନଙ୍କର।
ଆପଣ ଅନେକ ପୁରସ୍କାର ପାଇଛନ୍ତି, ସମ୍ବର୍ଦ୍ଧନା ବି ପାଇଛନ୍ତି, ବହୁ ଅନୁଷ୍ଠାନ ଆପଣ ପାଇଛନ୍ତି, ବୋଧହୁଏ 2 ଡଜନରୁ ଅଧିକ ସମ୍ବର୍ଦ୍ଧନା ମଧ୍ୟ ପାଇଛନ୍ତି ଆପଣ।
କାର୍ଯ୍ୟ କଲେ ସଫଳତା ନିଶ୍ଚୟ ତା ପଛେ ପଛେ ଆସିବ। ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଓଡ଼ିଶା ସରକାର ଯେଉଁ ପୁରସ୍କାର ଦିଆଯାଏ, ଯେଉଁ ପୁରସ୍କାର କି ଆପଣ ଦେଖିପାରିବେ, ଏଇ ବହିରେ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦେଉଛନ୍ତି ୱାର୍ଲଡ ଏନଭାୟରନମେଣ୍ଟ ଡେରେ।
ଆଜ୍ଞା ଆଜ୍ଞା
ସେ ତାଙ୍କର ଗୋଟେ କମିଟି ରହିଛି ସରକାରଙ୍କ, ସେମାନେ ଦେଖନ୍ତି ପ୍ରକୃତରେ ତାଙ୍କର ସେଇ କ୍ରାଇଟେରିଆ ଫିଲ୍ଅପ୍ ହେଉଛି ନା ନାହିଁ ଏବଂ କାର୍ଯ୍ୟ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ହେଇଛି ନା ନାହିଁ। ଦେଖି ସାରିଲା ପରେ ସେ କମିଟିରେ ଜିଲ୍ଲାପାଳ ରହନ୍ତି, ବିଡ଼ିଓ ରହନ୍ତି, ବନ ବିଭାଗ ଅଧିକାରୀ ରହନ୍ତି, ବହୁ ଅଧିକାରୀ ରହିଛନ୍ତି। ସେମାନେ ନ ଜଣେଇ କାର୍ଯ୍ୟକ୍ରମ ଦେଖିବେ ଏବଂ 20, 30, 40 ବା 50 ହାଇସ୍କୁଲ ଦେଖିଲା ପରେ ସେମାନେ ଠିକ୍ କରନ୍ତି କାହାକୁ ପ୍ରକୃତି ମିତ୍ର, କାହାକୁ ପ୍ରକୃତି ବନ୍ଧୁ ଏ ପୁରସ୍କାର ଦିଆଯିବା ପାଇଁ। ସେଥିପାଇଁ ମଧ୍ୟ ସେମାନେ ପୁରସ୍କୃତ ଆମକୁ କରିଥିଲେ। ପ୍ରକୃତି ମିତ୍ର ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ପ୍ରକୃତି ବନ୍ଧୁ ପୁରସ୍କାର ଆମର ଜିଲ୍ଲାପାଳ ଖୋର୍ଦ୍ଧା, ତତ୍କାଳୀନ ସାଂସଦ, ଏମାନେ ବିଧାୟକ, ଏମାନେ ମିଳିତ ଭାବରେ ପୁରସ୍କାର ଦେଇଛନ୍ତି। ଏବଂ ସେଇ ପୁରସ୍କାର ପ୍ରକୃତରେ ସେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ତେଣୁ ମୁଁ ବର୍ତ୍ତମାନ ସେଇ ଯେଉଁ ପୁରସ୍କାର ଲାଭ କରିଛି, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜଣାଉଛି ଯେ ସେ ନିଶ୍ଚୟ ସେଇ ଛାତ୍ରଛାତ୍ରୀଙ୍କ ଉନ୍ନତି କରିବେ।
ଆମ ଜାତୀୟ ସଙ୍ଗୀତ ଆଉ ଆମ ଜାତୀୟ ପତାକା, ଏଇ ତ ଗୋଟେ ସାଧାରଣ କଥା। ଇଏ ବହୁତ ବହି ପୁସ୍ତକ ପାଠପଢ଼ାରେ ସବୁଥିରେ ହେଉଛି। ଆପଣ ଏମିତି ସେ ଯେଉଁ ପୁସ୍ତକ ରଚନା କରିଛନ୍ତି, ସେ ପୁସ୍ତକରେ କ'ଣ ଲେଖିଛନ୍ତି ଯେଉଁଟାକି ସରକାର ଏହାକୁ ସ୍ୱୀକୃତି ଦେଲେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଲାଇବ୍ରେରୀକି ବହି ସବୁ ଯିବ? କ'ଣ ବହିରେ ସବୁ ଅଛି?
ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ମୁଁ ଯେତେବେଳେ MA pass କରିକି MPhil କରୁଥିଲି, ସେତେବେଳେ ଚିନ୍ତା କଲି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଜାତୀୟ ପତାକାର ଇତିହାସ ସମ୍ପର୍କରେ ଗତ 50ରୁ 100 ବର୍ଷ ଭିତରେ କିଭଳି ଜାତୀୟ ପତାକା ଜନ୍ମଲାଭ କଲା ଏବଂ ଜାତୀୟ ସଙ୍ଗୀତର ଆବଶ୍ୟକତା କ'ଣ ରହିଛି, ପିଲାମାନଙ୍କ ଭିତରେ ଜାତୀୟ ସ୍ୱାଭିମାନର ଯେତେବେଳେ ସ୍ୱାଭିମାନ ମ୍ଳାନ ହେଇ ଆସୁଛି, ଧିମେଇ ଯାଉଛି ଏବଂ ପିଲାମାନେ ଭୁଲି ଯାଉଛନ୍ତି, ସେଥିପାଇଁ ଚିନ୍ତା କଲି ଯେ ନାଇଁ, ଆମ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତର ଆବଶ୍ୟକତା ରହିଛି। ପିଲାମାନେ ତା'ର ଇତିହାସ ଜାଣିବା ଦରକାର ଏବଂ ଦେଶର ସୁରକ୍ଷା ପାଇଁ, ଭାରତକୁ ଆଗେଇ ନେବା ପାଇଁ ଏ ଦୁଇଟି କଥାର ଆବଶ୍ୟକତା ରହିଛି। ସେଥିପାଇଁ ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତ ପୁସ୍ତିକାଟି ମୁଁ ରଚନା କଲି ଏବଂ ଏଇ ପୁସ୍ତିକାକୁ ଓଡ଼ିଶା ସରକାର ସ୍ୱୀକୃତି ଦେଇଛନ୍ତି। ରାଜା ରାମମୋହନ ରାୟ ସଂସ୍ଥା ମାଧ୍ୟମରେ ଓଡ଼ିଶାର ସମସ୍ତ ପାଠାଗାରକୁ ଏହା ପ୍ରେରିତ ହେଇଛି। ସେଥିପାଇଁ ମୁଁ ଅନେକ ସମୟରେ ଠାକୁରଙ୍କୁ କୃତଜ୍ଞତା ଜଣାଏ ଯେ ଯାହା ହଉ ଆମ ପିଲାମାନେ ଏ ବାବଦରେ ଅଧିକରୁ ଅଧିକ ଜାଣିବେ। ଆଗରୁ ତ ଅନେକ ଅଛି, ତା ସହିତ ମୁଁ ଆଉ ଟିକେ ଯୋଡ଼ିଦେଲି ଯେ ପିଲାମାନଙ୍କ ପାଖରେ ଏଇଟା ପହଞ୍ଚିଲେ ବା ଲାଇବ୍ରେରୀରେ ରହିଲେ ଲୋକମାନେ ପଢ଼ିବେ, ଜାଣିବେ। ଏଇଟା ଗୋଟେ ଦେଶ ପାଇଁ, ଜାତି ପାଇଁ ଆବଶ୍ୟକତା ରହିଛି। ସେଥିପାଇଁ ଏ ବହିଟି ମୁଁ ଲେଖିଲି।
ଓଡ଼ିଶାରେ ଆପଣ ଗୋଟେ ଲେଖିଛନ୍ତି ଗାନ୍ଧୀଙ୍କ ବିଷୟରେ। ଓଡ଼ିଶାର ଗାନ୍ଧୀଙ୍କର ଆବିର୍ଭାବ ହୋଇଥିଲା ଏବଂ ତାଙ୍କର ଯେଉଁ ସମୟ କରିଥିଲା, ସେ ବିଷୟରେ ଆପଣ ରିସର୍ଚ୍ଚ କରି ଲେଖିଛନ୍ତି। କ'ଣ ପାଇଁ ଗାନ୍ଧୀକି ଆପଣ ଗୋଟେ ଆଦର୍ଶ ଭାବରେ ନେଇକି ଯୋଡ଼େ ପୁସ୍ତକ ରଚନା କଲେ, କ'ଣ ପାଇଁ?
ମୋର ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତ ପରେ ପରେ ଗାନ୍ଧୀଙ୍କ କଥା, ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଯେତେବେଳେ 1915 ମସିହାରେ ଭାରତକୁ ଆସିଲେ, ସେତେବେଳେ 1915ରୁ 1948 ମସିହା ପର୍ଯ୍ୟନ୍ତ କଥା, ଭାରତରେ ଗାନ୍ଧୀ, ଓଡ଼ିଶାରେ ଗାନ୍ଧୀ, ଉଭୟ ମିଶେଇକିରି ମୁଁ ଗାନ୍ଧୀଙ୍କ କଥା ବହିରେ ଦେଇଛି ଏବଂ ତାହା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ପ୍ରକାଶିତ ହେଇଛି। ଓଡ଼ିଶା ସରକାରଙ୍କର ଗୋଟିଏ ବହି ବାହାରୁଛି, ସେଥିରେ ମଧ୍ୟ କିଛି ମୋର ଆର୍ଟିକଲ ବାହାରିଛି। ଅନ୍ୟାନ୍ୟ ଆମର ସତ୍ୟ, ଅନ୍ୟାନ୍ୟ ପତ୍ରପତ୍ରିକା ବାହାରିଛି। ସେ ପତ୍ର ଲେଖା ଗୁଡ଼ିକୁ ଏକାଠି ସଂଗ୍ରହ କରିକି ଗାନ୍ଧୀଙ୍କ କଥା ବହିରେ ଦେଇଛି। ତାପରେ 1915ରୁ 1948 ସେ ଭାରତକୁ ଆସିଥିଲେ ଏବଂ ଓଡ଼ିଶାକୁ ସେ ଆବିଷ୍କାର କରିଛନ୍ତି। 1921 ମସିହାରେ ସେ ପ୍ରଥମେ କଟକ ଆସିଥିଲେ ଦୋଳ ପୂର୍ଣ୍ଣିମାରେ। 1921ରୁ 1948 ଭିତରେ ଓଡ଼ିଶାକୁ ସେ 8 ଥର ଆସିଛନ୍ତି, 7 ଥର ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ଭିତରେ ସେଇ ଜାତୀୟ ଚେତନା ଭାବ ସୃଷ୍ଟି କରିଛନ୍ତି। ପରାଧୀନ ଭାରତକୁ କିଭଳି ସ୍ୱାଧୀନ ହେବ, ଲୋକମାନଙ୍କ ଭିତରେ ଭୟ କେମିତି ଦୂର ହେବ, ଅସ୍ପୃଶ୍ୟତା କେମିତି ନିବାରଣ ହେବ ଏବଂ କିଭଳି ଏଇ ଯେଉଁ ଲୋକ ମଦ ଖାଇକିରି କ୍ଷତି ହେଉଛି, ତାକୁ କେମିତି ଲୋକ ନ ଖାଇବେ, ବିଶେଷ କରି ଆଦିବାସୀ ହରିଜନକୁ ଯେଉଁ ଅଛୁଆଁ ଭାବ ରହିଛି, ସେଥିପାଇଁ ସେ ସଂଗ୍ରାମ କରିଛନ୍ତି ଏବଂ ଓଡ଼ିଶାର ଲୋକଙ୍କ ଭିତରେ ସେ ପହଞ୍ଚିଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାକୁ ସେ 8 ଥର ଆସିଛନ୍ତି, 7 ଥର ଆସିଥିଲେ ଆଉ ଥରେ ଓଡ଼ିଶା ବାଟ ଦେଇକରି ସେ ଯାଇଛନ୍ତି ତତ୍କାଳୀନ ଆନ୍ଧ୍ରକୁ। ସେତେବେଳେ ଭଦ୍ରକ, କଟକ, ବ୍ରହ୍ମପୁର ତିନୋଟି ରେଳ ଷ୍ଟେସନ ସେ ଓହ୍ଲାଇଛନ୍ତି। ହଜାର ହଜାର ଓଡ଼ିଶାବାସୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେଣୁ ଓଡ଼ିଶାକୁ ସେ 8 ଥର ଆସିଛନ୍ତି। ସେଇଥିପାଇଁ ମୁଁ ଆଉ ଗୋଟିଏ ପୁସ୍ତକ ଲେଖିଛି, ଓଡ଼ିଶାରେ ଗାନ୍ଧିଜୀ, ତାଙ୍କର 8 ଥର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ତା ଦେହରେ ଦେଇଛି। ଏହା ଏଇ ବହି ଗାନ୍ଧୀଙ୍କ ସମ୍ପର୍କରେ, ଆମ ଭାରତ ସମ୍ପର୍କରେ, ଓଡ଼ିଶା ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଜବାହରଲାଲ ସୁବୁଦ୍ଧିଙ୍କର ସବୁଠୁ ବଡ଼ ସଫଳତା କ'ଣ ଆଉ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ?
ମୋର ବଡ଼ ସଫଳତା ହେଉଛି ଯେ ଗାଁ ଗହଳିରେ ହରିଜନ, ଆଦିବାସୀ, ଗରିବ, ନିରୀହ ଜନସାଧାରଣ ପିଲାମାନଙ୍କୁ କିଭଳି ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ନେଇଯିବା ଏବଂ 1980 ମସିହାରେ ଯେଉଁ ଦୁଇ ଗ୍ରାମବାସୀ, ବଡ଼ତୋଟା ବେଲପଡ଼ା ଗ୍ରାମବାସୀଙ୍କ ସହଯୋଗ କ୍ରମେ ଯେଉଁ ସ୍କୁଲଟି ହେଇଛି, ତାପରେ ଅନୁଦାନ ପାଇଛି। 794ରେ ବିଜୁ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏବଂ ବିକ୍ରମ ବର୍ମା ସଭାପତି ଅଛନ୍ତି, ତାଙ୍କ ଚେଷ୍ଟା, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ମୁଁ UTR ସଭାପତି ରହିଛି ଏବଂ କାର୍ଯ୍ୟ କରିଛି। ସାରା ରାଜ୍ୟର 3012 ହାଇସ୍କୁଲ 30 ଜିଲ୍ଲାର ଯେଉଁ ସରକାରୀ ହେଇଛନ୍ତି, ଯାହାଫଳରେ କି ଚଳଚଞ୍ଚଳ ହେଉଛି ରାଜ୍ୟରେ, ଯାହାକି ଭାରତବର୍ଷ କ'ଣ ପୃଥିବୀରେ ମଧ୍ୟ ଏତେ ସଂଖ୍ୟକ ହାଇସ୍କୁଲ ସରକାରୀ ହେବା ଉଦାହରଣ ନାହିଁ, ଇତିହାସରେ ନାହିଁ। ତେଣୁ ଏଇ ଇତିହାସ ଯେଉଁଟାକ ହେଇଛି, ସେଥିରେ ମୋର ଗୁଣ୍ଡୁଚି ମୂଷା ଭଳି ଯେଉଁ ଅବଦାନ ତା ସଫଳ ହେଇଛି, ସେଇଟା ହେଉଛି ମୋର ଗୋଟେ ବଡ଼ ସଫଳତା।
ଦୁଃଖ କ'ଣ?
ଦୁଃଖ କହିଲେ ଯେ ଲୋକମାନେ ଯେଉଁଭଳି ଚଳିବା କଥା, ଯେଉଁ ଚିନ୍ତାଧାରା ଥିଲା ଗାନ୍ଧୀଙ୍କର ଯେ ସଫଳ ଭାରତ, ତାହା ଆଜି ନୂଆ ଭାରତ ବୋଲି କହିଲେ ମଧ୍ୟ ତା ସଫଳ ଏପର୍ଯ୍ୟନ୍ତ ହେଇନାହିଁ। ଯଦିଓ 1947 ଦେଶ ସ୍ୱାଧୀନ ହେଇଛି, 2021 ଚାଲିଛି, ବର୍ତ୍ତମାନ ସୁଦ୍ଧା ଲୋକମାନେ ଜୀବନ ଜୀବିକା 100% ପାଇନାହିଁ, ଯେଉଁଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ଲୋକମାନଙ୍କୁ ଟଙ୍କିକିଆ ଚାଉଳ ବା ଗହମ ବା ମାଗଣା ଚାଉଳ ଗହମ ଦିଆଯାଉଛି। ଲୋକମାନଙ୍କ ଚଳିବା ଅସୁବିଧା ହେଇଛି ଏବଂ ସବୁଠାରୁ ବେଶୀ କ୍ଷତି ହେଇଛି ଏ ଯେଉଁ ମହାମାରୀ କରୋନା ଆଜି 213 14 ଦେଶକୁ ଯେଉଁ ଗ୍ରାସ କରିଛି, ତା ଫଳରେ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକମାନଙ୍କଠୁ ଆରମ୍ଭ କରି ଦେଶ ଏବଂ ପୃଥିବୀ ପର୍ଯ୍ୟନ୍ତ। ଏଇଟା ଗୋଟେ ବଡ଼ ଅସଫଳ ହେଇଛି, ଲୋକମାନଙ୍କ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ମୋର ଗୋଟେ ଜୀବନରେ ବଡ଼ ଦୁଃଖ ଯେ କରୋନା କେମିତି ଯିବ, ଲୋକମାନେ କେମିତି ଭଲରେ ରହିବେ।
କେତେବେଳେ ସାର୍ଙ୍କ ଜୀବନରେ ଆସିନି ଯେତେବେଳେ ସେ କବାଟ କିଳି ଘର ଭିତରେ ଆଖିରୁ ଲୁହ ବୋହିଛନ୍ତି ଏବଂ ସେ ଆଖି ଲୁହର ଅର୍ଥ କେହି ବୁଝିନାହାନ୍ତି, ସେମିତି ଜୀବନରେ କେତେବେଳେ ଘଟଣା ଘଟିଛି?
ସେଭଳି ଦୁଃଖ ବ୍ୟକ୍ତିଗତ ଜୀବନରେ କିଛି ନାହିଁ। ଯଦିଓ ଆମେ ଏକାନ୍ନବର୍ତ୍ତୀ ପରିବାରରେ ରହିଛୁ, 17-18 ଜଣ ଏକାଠି ରହିଛୁ, ଭାଇ, ଭାଉଜ, ପୁତୁରା, ପୁତୁରା ବୋହୂ, ଝିଅ, ନାତି ନାତୁଣୀ ଇତ୍ୟାଦି। ସେ ସଫଳତା ବୋଲି ବିଚାର କରେ। ଏବଂ 2011 ମସିହାରେ ମୁଁ ଯେତେବେଳେ ଅବସର ନେଲି, ତା ପରବର୍ତ୍ତୀ ଅବସ୍ଥାରେ ଆଜି ସୁଦ୍ଧା ଆମେ ପ୍ରାୟ 15ରୁ 20 ଏକର ଜମି ଚାଷ କରୁଛୁ ଏବଂ ସରକାରକୁ ମଧ୍ୟ ଧାନ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ ବିକ୍ରି କରୁଛୁ, ଯାହାଫଳରେ କି ସେ ଚାଉଳ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛି। ଭଲ ଚାଷୀ ହିସାବରେ ଆମର ବଡ଼ ଭାଇ ଯେ ଗୋପାଳ ଚରଣ ସାହୁ ଏବଂ ମଝିଆ ଭାଇ ଯେ ହଜାରୀ ସାହୁ, ଏମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ଚାରି ଭାଇ ରହିଛୁ। ତେଣୁ ସଫଳତା ହେଉଛି ଯେ ଭଲ ଲୋକମାନଙ୍କ ପାଖରେ ପହଞ୍ଚିବା, ଚାଷ କରିବା, ସମାଜ ସେବା କରିବା। ଏଇଟାକୁ ଯେତେବେଳେ ସଫଳତା ମୁଁ ଭାବୁଛି, ଲୋକଙ୍କର କେମିତି ଆର୍ଥିକ ଦିଗ ଉନ୍ନତି ହେବ, ଲୋକମାନେ ଭଲରେ ଚଳିବେ, ଦୁଇ ଓଳି କେମିତି ଦୁଇ ମୁଠା ଭଲ ଖାଇବେ, ଏଇଟା ଯେତେବେଳେ 100% ହେଇଯିବ, ସେତେବେଳେ ମୁଁ ମନରେ ଆନନ୍ଦ ଆସିବ। ଯେଉଁ ପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଦୁଃଖ ରହିଛି।
ଚାଷୀ କେତେବେଳେ ମଣ୍ଡିର ସମସ୍ୟା ସମାଧାନ ସମ୍ମୁଖୀନ ହେଇନାହାନ୍ତି?
ଚାଷୀ ମଣ୍ଡିର ସମ୍ମୁଖୀନ ହେଇଛନ୍ତି।
ଏବଂ ସେଥିପାଇଁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ଚାଷୀ କିଭଳି ମୁହଁରେ ହସ ଫୁଟିବ। କାରଣ ଚାଷୀ ହସିଲେ ଦେଶ ହସିବ। ଚାଷୀ ବର୍ତ୍ତମାନ ସୁଦ୍ଧା 100% ମୁହଁରେ ହସ ଫୁଟି ନାହିଁ। ମଣ୍ଡିରେ ମଧ୍ୟ କିଛି ପରିମାଣରେ ଚାଷୀ ହଇରାଣ ହେଉଛନ୍ତି। ତେଣୁ କିଭଳି ଚାଷୀ ହଇରାଣ ହେବନି, ତା'ର ଉତ୍ପାଦିତ ଦ୍ରବ୍ୟ ଧାନ ହେଉ ବା ଅନ୍ୟ ଯେକୌଣସି ଉତ୍ପାଦିତ ଦ୍ରବ୍ୟ କେମିତି ସରକାରଙ୍କୁ ଉଚିତ ମୂଲ୍ୟରେ ସେ ବିକ୍ରି କରିପାରିବ, ନଚେତ୍ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାକୁ ଅଧା ଦାମରେ ନେବେ, ତା'ର କ୍ଷତି ହେଉଛି। ତେଣୁ କିନ୍ତୁ କ୍ଷତି ନ ହେବ ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେ ଏ ଦିଗରେ ମନ ବଳାନ୍ତୁ ଏବଂ ସମସ୍ତଙ୍କୁ ମୁହଁରେ କେମିତି ହସ ଫୁଟିବ ଚାଷୀ ମୁହଁରେ, ସେ ଦିଗରେ ଚେଷ୍ଟା କରିବା ପାଇଁ ମୁଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏ ଅବସରରେ ଅନୁରୋଧ କରୁଛି।
ସାର୍, କେନ୍ଦ୍ର ସରକାର ଗୋଟେ ଶିକ୍ଷାନୀତି ଆରମ୍ଭ କରିଛନ୍ତି। ସେ କହିଲେ ପିଲାମାନେ 3 ମାସ ପଡ଼ିଆରେ ଖେଳିଲା ବେଳେ ଖେଳ ଖେଳରେ ପାଠ ପଢ଼ିବେ। ଆପଣ କେମିତି ଏଇଟାକୁ ଗ୍ରହଣ କରୁଛନ୍ତି?
ସରକାର ସବୁବେଳେ ଆମର ଶିକ୍ଷାନୀତି 1947 ମସିହାରୁ ଅଦ୍ୟାବଧି ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଛି। 2020 ମସିହାରେ ମଧ୍ୟ ବର୍ତ୍ତମାନର କେନ୍ଦ୍ର ସରକାର ନୂଆ ଜାତୀୟ ଶିକ୍ଷାନୀତି ପ୍ରଚଳନ କରିଛନ୍ତି, ଯେଉଁଥିରେ ଗୋଟେ ଭଲ କଥା ସେ କରିଛନ୍ତି ଯେ ଆଞ୍ଚଳିକ ଭାଷା ଗୁରୁତ୍ୱ ଦେଇଛନ୍ତି। 8 9ଟି ଆଞ୍ଚଳିକ ଭାଷା, ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ, ବଙ୍ଗାଳୀ, ଏସବୁ ଭାଷାରେ ପିଲାମାନେ ଇଞ୍ଜିନିୟରିଂ ପଢ଼ିବେ, ମେଡ଼ିକାଲ ପଢ଼ିବେ, କଲେଜରେ ପଢ଼ିବେ। ଏସବୁ ଗୋଟେ ଭଲ ପ୍ରୟାସ। ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଥିଲା ଯେ କୁଟି ଖାଅ କାଠି ପିନ୍ଧ, ସେ ଦିଗରେ ମଧ୍ୟ ଏ ନୂଆ ଜାତୀୟ ଶିକ୍ଷାନୀତିରେ ଚେଷ୍ଟା କରାଯାଇଛି ଯେ କିଭଳି ପିଲାମାନେ ଚାକିରି ନ ପାଇଲେ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିବେ। ଜଣେ ଟିଭି ତିଆରି କରିପାରିବ, ଜଣେ ରେଡ଼ିଓ ତିଆରି କରିପାରିବ, ଜଣେ ଗାଡ଼ି ତିଆରି କରିପାରିବ ଏବଂ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବ, ଚାକିରି ପଛରେ ସେ ଆଉ ଗୋଡ଼େଇବ ନାହିଁ। ଏ ପ୍ରୟାସଟା ଯେଉଁ ସରକାର କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ନିଅନ୍ତୁ। କାରଣ 135 140 କୋଟିର ଦେଶ ଭାରତବର୍ଷ, ଦ୍ୱିତୀୟ ବୃହତ୍ତମ ଦେଶ। ତେଣୁ ଏ ଦିଗରେ ସରକାର ନୂଆ ନୂଆ ଚିନ୍ତାଧାରା କରିଛନ୍ତି ଏବଂ ଓଡ଼ିଶାର ସୌଭାଗ୍ୟ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ପ୍ରଥମ ଓଡ଼ିଆ ଶିକ୍ଷାମନ୍ତ୍ରୀ ହେଇଛନ୍ତି ଏବଂ ଶିକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଓଡ଼ିଶା ଯେହେତୁ ଅନ୍ୟ ରାଜ୍ୟ ଭଳି, କେରଳ, ପଶ୍ଚିମବଙ୍ଗ ଭଳି ଏତେ ଶିକ୍ଷିତ ଆଗୁଆ ରାଜ୍ୟ ନୁହେଁ, ଏ ନୂତନ ଶିକ୍ଷାନୀତିଟାକୁ ଅଧିକରୁ ଅଧିକ କାର୍ଯ୍ୟକ୍ରମ କଲେ ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟକୁ ପଛରେ ପକାଇ ଆଗେଇ ଯିବ। ଏଇ ଆଶା ଆମେ ଜଗନ୍ନାଥଙ୍କ ନିକଟରେ ରଖିଛୁ। ସବୁ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ଭଲରେ ବଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ଏଇ ଆଶା ଆମେ ରଖିଛୁ।
ସାର୍, ମୁଁ ଗୋଟେ କଥା କହିବି, ଆପଣ ସମାଜସେବୀ, ଶିକ୍ଷାବିତ୍ ହିସାବରେ କହିପାରିବେ ଯେ ତୃଣମୂଳ ସ୍ତରରୁ ଏହା ସଫଳ ହୋଇପାରିବ ଶିକ୍ଷାନୀତି?
ଯେହେତୁ ଦିନ ପର୍ଯ୍ୟନ୍ତ ମୁଁ ଜାଣିବାରେ ଆର୍ଥିକ ସ୍ୱାବଲମ୍ବନଶୀଳ ହେଇନାହାନ୍ତି ବାପା ମାଆ ମାନେ, ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଆଜିକାଲି ମଧ୍ୟ ଗାଁ ଗହଳିରେ ଗରିବ, ହରିଜନ, ଆଦିବାସୀ ପରିବାର ଅଛନ୍ତି, ଯେଉଁମାନେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ, ଯେଉଁମାନେ ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ନାହିଁ, ଯେଉଁମାନେ ଖାଇବା ପାଇଁ ଅନ୍ନ ଗଣ୍ଡିଏ ନାହିଁ। ଦୁଇ ବେଳା ଓଳିଏ ଖାଇଲେ କିଛି ଲୋକ ଅଛନ୍ତି ଓଳିଏ ଉପବାସ ରହୁଛନ୍ତି। ଏଇ ବେଶୀ କ୍ଷତି କରିଦେଲା କରୋନା। ଗତ ଦେଢ଼ ବର୍ଷ 2 ବର୍ଷ ଧରି କାମ ନାହିଁ, ସବୁ ଛଟେଇ, ବେସରକାରୀ ଅନୁଷ୍ଠାନ ପ୍ରାୟ ସମସ୍ତେ ଛଟେଇ। ତେଣୁ ଏଭଳି କାର୍ଯ୍ୟକ୍ରମ ଲୋକମାନଙ୍କ ହାତକୁ କେମିତି ଅଧିକରୁ ଅଧିକ ଯିବ, ସମସ୍ତେ କେମିତି ସ୍ୱାବଲମ୍ବନଶୀଳ ହେବେ, ସମସ୍ତେ କେମିତି ଭଲରେ ଚଳିବେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ସାମ୍ବିଧାନିକ ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦେବା ହେଉଛି କେନ୍ଦ୍ର ଏବଂ ରାଜ୍ୟର ଦାୟିତ୍ୱ। ତେଣୁ ଯେଉଁଦିନ ସମସ୍ତେ ଭଲରେ ଘରେ ରହିବେ, ଭଲରେ ପିନ୍ଧିବେ, ଭଲରେ ଖାଇବେ, ସେଦିନ ଗାନ୍ଧୀଙ୍କ ଭାରତ, ସ୍ୱାଧୀନ ଭାରତବର୍ଷ ସଫଳ ହେବ, ଯାହା ଆଜି ସୁଦ୍ଧା ହୋଇପାରିନାହିଁ।
ଆପଣ ସବୁବେଳେ ବ୍ୟସ୍ତ ଜୀବନ, ପରିବାର କେମିତି ସହଯୋଗ ରହୁଛି?
ପରିବାରରେ ମୋର ପୂର୍ଣ୍ଣ ସହଯୋଗ ରହିଛି। ପରିବାର କାର୍ଯ୍ୟକ୍ରମ ଏକାନବର୍ତ୍ତୀ ପରିବାରରେ ମୁଁ ଯେତିକି ସାହାଯ୍ୟ କରିବା କଥା କରୁଛି। ତା ବ୍ୟତୀତ ସମୟକୁ ମୁଁ ଅପଚୟ ନ କରି ଅଲଗା ସମୟରେ ମୁଁ ସମାଜ ସେବାରେ ମନ ଦେଇଛି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ବହୁ ଅନୁଷ୍ଠାନରେ ମୁଁ ଜଡ଼ିତ ରହିଛି। ମୋ ଚେଷ୍ଟାରେ ମୁଁ ଯେତିକି ପାରୁଛି ସାହାଯ୍ୟ ସହଯୋଗ କରୁଛି ଏବଂ ସମାଜ କେମିତି ଆଗକୁ ବଢ଼ିବ, ଯେଉଁମାନେ ଲକ୍ଷ ଲକ୍ଷ ଲୋକ ରହିଛନ୍ତି, ଅନେଇ ରହିଛନ୍ତି, ଅନ୍ୟମାନଙ୍କର କିଛି ଦିଗ୍ଦର୍ଶନ ପାଇବେ, ଅନ୍ୟମାନଙ୍କର କିଛି ସେବା ପାଇବେ। ମୁଁ ଆଜି ଯାଇଥିଲି ଧାନ ମଣ୍ଡିକୁ ଧାନ ରେଜିଷ୍ଟ୍ରେସନ୍ ହେବା ପାଇଁ। ସେ ଧାନ ମଣ୍ଡିରେ ଯିଏ କମ୍ପ୍ୟୁଟର ଅଛି, ସେ ଚାଷୀମାନଙ୍କୁ ସେଠି କହିଲେ, ଯାଆନ୍ତୁ, ସାର୍ ଅଛନ୍ତି, ଜବାହର ସାର୍ ଅଛନ୍ତି, ସେ ଆପଣମାନଙ୍କୁ ଏ ଫର୍ମ ଫିଲ୍ଅପ୍ କରିଦେବେ ଏବଂ ଅନ୍ୟାନ୍ୟ ଯାହା ଅସୁବିଧା ଅଛି ସେ କହିବେ। ମୁଁ ସେଠି କିଛି ସମୟ ରହିଲି, ଯେଉଁଥିପାଇଁ ମୋର ଆଜି ବିଳମ୍ବ ହେଲା। ସେଠି ସେମାନଙ୍କୁ ନିଜେ ଲେଖିଦେଲି, କିଛି ଲୋକଙ୍କୁ ମଧ୍ୟ କହିଦେଲି। ମୁଁ ଯେତେବେଳେ ଯେଉଁଠିକି ଯାଏ, ଚେଷ୍ଟା କରେ ମୋ ଦ୍ୱାରା ଯଦି କିଛି ଲୋକ ଉପକାର ପାଇଲେ ତାହେଲେ କ୍ଷତି କ'ଣ? ବରଂ ମୁଁ ଆତ୍ମିକ ସନ୍ତୋଷ ପାଉଛି ଯେ ଯାହା ହଉ ମୁଁ କିଛି କରିପାରିଲି ତ, ଅନ୍ୟମାନଙ୍କୁ ସେବା ଯୋଗାଇବାରେ ମୋର ଦାନ କିଛି ରହିଲା ତ। ଏଇଆ ମୁଁ ଆଜୀବନ ମୁଁ ଚେଷ୍ଟା କରେ।
ଜବାହରଲାଲ ସାର୍ଙ୍କର ଆଗାମୀ ଯୋଜନା କ'ଣ?
ଆଗାମୀ ଯୋଜନା ଯେ ମୁଁ ଅଧିକରୁ ଅଧିକ କେମିତି ପାଠ ପଢ଼ିବି ଏବଂ ଅନ୍ୟମାନଙ୍କ ଠାରୁ ଯେଉଁମାନେ ରହିଛନ୍ତି, ଦିଗ୍ଦର୍ଶନ ରହୁଛନ୍ତି, ସେମାନଙ୍କୁ ଠାରୁ କିଛି ଗ୍ରହଣ କରିବି ଏବଂ ପ୍ରତ୍ୟେକଙ୍କ ଠାରୁ ମୁଁ ସବୁବେଳେ ଚାହେଁ କିଛି ନା କିଛି ମୁଁ ଶିଖିବି ଏବଂ ଯାହା ଶିକ୍ଷା କରିଛି ତାକୁ କେମିତି ଦାନ କରିବି। ସୂର୍ଯ୍ୟ ଯେମିତି ନଳାରେ ମଧ୍ୟ ତାଙ୍କ କିରଣ ଦିଅନ୍ତି, ସ୍ୱଚ୍ଛ ଜଳ ନିଅନ୍ତି ଏବଂ ଜଳ ଦାନ କରନ୍ତି, ସେଇଭଳି ମୁଁ ଚେଷ୍ଟା କରୁଛି ଅନ୍ୟମାନଙ୍କଠୁ ଯାହା ଗ୍ରହଣ କରିବି ତାକୁ କିଭଳି ଦାନ କରିବି। କାରଣ ଶିକ୍ଷା ଭଳି ଦାନ କରିବାରେ ଆନନ୍ଦ ଥାଏ।
ମୋ ଜାଣିବାରେ ସେ 81 ମସିହାରୁ ସ୍କୁଲ ପାଇଁ ବହୁତ ପରିଶ୍ରମ କରୁଥିଲେ। ମାନେ ସ୍କୁଲ ଘର ପାଇଁ ବି ପଥର ବୋହିକି ଆଣିକି ସ୍କୁଲ ଘର ତିଆରି କରିଥିଲେ। ଆଉ କ'ଣ, ଆଉ ସବୁ ସମାଜ ସେବାରେ ଲାଗନ୍ତି, ଘର କାମରେ ଲାଗନ୍ତି, ମାନେ ପର୍ସନାଲ କାମରେ ଟିକେ ନେଗ୍ଲେକ୍ଟ କରନ୍ତି। ଆଉ
କ'ଣ ଭାବନ୍ତି ଆପଣଙ୍କର ସ୍ୱାମୀଙ୍କ ବିଷୟରେ ଆପଣ?
ଭଲ ଭଲ ଭାବେ। ସବୁ ଫ୍ୟାମିଲି ଭିତରେ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥାଏ। ପିଲାମାନଙ୍କ ପାଇଁ ଟାଇମ୍ ନଦେଲେ ନିଶ୍ଚିନ୍ତ ସେଇଟା ବିରକ୍ତ ଲାଗିବ। ତଥାପି ସେମାନେ ବାହାରକୁ ଯାଇକି ବହୁତ ସମସ୍ତେ ପ୍ରଶଂସା ବହୁତ କରନ୍ତି, ଖୁସି ଲାଗେ।
ମୋ ନାଁ ଗୋପାଳ ଚରଣ ସାହୁ। ମୁଁ 50 ବର୍ଷ ହେଲା ବଡ଼ତୋଟା ଗ୍ରାମର କଣ୍ଟ୍ରୋଲ ସାମଗ୍ରୀ ଆଣି ଲୋକଙ୍କୁ ସୁଚାରୁ ରୂପେ ବଣ୍ଟନ କରୁଅଛି। ଆଉ ଚାଷବାସ କାମ, 20 ଏକର ଜମି ଚାଷବାସ ନିଜେ ବିଲ ବାଡ଼ିକି ଯାଇ କରୁଅଛି।
ମୋ ନାଁ ଅଜୟ ସାହୁ। ମୋ ସାନ ଭାଇ ଜବାହରଲାଲ ସୁବୁଦ୍ଧି, ହେଡ଼ମାଷ୍ଟର ବଡ଼ତୋଟା ବିବି ହାଇସ୍କୁଲରେ। ସକାଳ 10ଟାରୁ ଯାଇକି 4ଟା ବେଳକୁ ଆସେ। ସବୁ ବିଭିନ୍ନ ସଭା ସମିତିକି ଯାଏ, ଖୋର୍ଦ୍ଧା ଜଟଣୀ ସବୁବେଳେ ଯାଏ, ଜମିବାଡ଼ି କାମ କରିବାକୁ ସାହାଯ୍ୟ କରେ।
ଆମ ଜେଜେଙ୍କ ନାମ ଜବାହରଲାଲ ସୁବୁଦ୍ଧି। ସେ ବଡ଼ତୋଟା ବେଲପଡ଼ା ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ ଓ ମୋତେ ସ୍କୁଲ ନେବା ଆଣିବାରେ ସାହାଯ୍ୟ କରନ୍ତି। ମୋତେ ବହୁତ ଭଲ ପାଆନ୍ତି ଓ ମୋତେ କେବେ ଟ୍ୟୁସନ୍ ନେଲା ବେଳେ ମୋତେ ଗାଡ଼ିରେ ନେବା ଆଣିବା କରେ ମୋତେ। ଆଉ ଏ ବଡ଼ତୋଟା, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ସଭା ମାନଙ୍କରେ ସେ ଯାଆନ୍ତି।
ମୋ ଜେଜ ପଢ଼ାରେ ବରତୋଟା ବେଲପଡ଼ା ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ। ସେ ମୋତେ ସ୍କୁଲ ଆଣିବା ଯିବା ପାଇଁ ସାହାଯ୍ୟ କରିଥିଲେ, ପଢ଼ା ପାଇଁ ଗାଇଡ଼ କରିଥିଲେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଇଏ ହେଉଛନ୍ତି ଶିକ୍ଷାବିତ୍ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି, ଯିଏ କହନ୍ତି, ଆଜି ମୁଁ ପାଠ ପଢ଼ିବି, ଆଜି ମୁଁ ଶିକ୍ଷା ଗ୍ରହଣ କରୁଛି ଏବଂ ଅନେକ କିଛି ମୋର ଶିଖିବାର ଅଛି। ଇଏ ହେଉଛି ଗୋଟେ ମଣିଷ ପଣିଆ ଏବଂ ମଣିଷର ତଳ ସ୍ତରରୁ ଚିନ୍ତା କରୁଥିବା ମଣିଷର ଇଏ ହେଉଛି ଭାବନା। ନିଶ୍ଚିତ ଭାବରେ ଆମର ସତ୍ୟର ଦର୍ଶକମାନଙ୍କୁ ଏହା ଅନେକ ପ୍ରେରଣା ଦେବ। ମୁଁ ଆଜି ଏଇଠି ଆମର ବକ୍ତବ୍ୟ ଶେଷ କରୁଛି। ସାର୍, ନମସ୍କାର।
ନମସ୍କାର।